ତାର କାଲିଠୁ ସାଇକେଲ କି ଚୋରି କରି ନେଇଯାଇଛି, ସେଥିପାଇଁ ସେ ସୁସାଇଡ଼ କରିଛି। ମୋ ଭାଇ।
ଆପଣ ଭାଇ କେତେ ବୟସ ହବ?
38 ଖଣ୍ଡେ ହବ। ନାଇଁ, ସେ ସୁସାଇଡ଼ କରିଛି।
କାହିଁକି?
ତାର କାଲିଠୁ ସାଇକେଲ କି ଚୋରି କରି ନେଇଯାଇଛି, ସେଥିପାଇଁ ସେ ସୁସାଇଡ଼ କରିଛି। ତାର ଗୋଟେ ଜିଦି, ମୁଁ ସୁସାଇଡ଼ ତ କରିବି, ଆଉ କାହାକୁ ଆମେ କାଲିଠୁ ବୁଝେଇ ବୁଝେଇ ଥକି ଯାଇଛୁ। ସେ ଆଧାର ପ୍ରେସରେ କାମ କରୁଥିଲା। ତାର ବାହାଘର ହେଇନି।
ଏ ସାଇକେଲ ହଜି ଯାଇଥିଲା ବୋଲି ସେଇ ହିସାବରେ ତ।
କେବେଠୁ ସାଇକେଲ ହଜିଥିଲା?
କାଲି। ନାଇଁ, ସିଏ ଘରୁ ସକାଳୁ ଭୋରୁ ଉଠିକି ଆସିଲା ଆଉ।
ସାଇକେଲଟା କେତେ ବର୍ଷର ପୁରୁଣା ନା ନୂଆ ସାଇକେଲ?
ନୂଆ।
ନୂଆଟା, ନୂଆ ସାଇକେଲ କେବେ କିଣିଥିଲେ?
ଏ 2-3 ମାସ ହବ।
2-3 ମାସ ହେଲା କିଣିଥିଲେ। କେତେ ଟଙ୍କା ଦେଇ କିଣିଥିଲେ ସାଇକେଲଟା?
4000 ନା 5000 କେତେ।
ସିଏ ନା ଜଷ୍ଟ ମାନେ ଆମ ସାଇପଟେ ଆସୁଥିଲା, ମାନେ ଏଇ ଅଧଘଣ୍ଟା ପୂର୍ବରୁ।
ମାନେ ସକାଳ କେତେଟା ସମୟ?
ଏଇ 7ଟା ଖଣ୍ଡେ ହବ।
ସକାଳ 7ଟା?
ସକାଳ 7ଟା ବଜାର ଆଡ଼ୁ ଆସୁଥିଲା। ଆସି ଛକଟି ଚା ପିଇଲା। ଚା ପିଇକି ମୁଁ କହିଲି, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ଦୋକାନଟି। ତାପରେ ଏଇନା ମୁଁ ଶୁଣିଲା ଆସି।
ଦୋକାନ କରିଛନ୍ତି?
ଇଏ ଗୋଟେ ଫର୍ଣ୍ଣିଚର ଦୋକାନ ଥିଲା କାମ।
ନିଜର ନା ତାଙ୍କ?
ନା, ଅଲଗା ଆଉ ଜଣଙ୍କ ପାଖରେ କାମ କରୁଥିଲା।